ବିରଞ୍ଚି ନାରାୟଣ ରଥ, କିନ୍ତୁ ମ୍ୟାଟ୍ରିମୋନିଆଲରେ ବୁଣୁଥିଲା ମାୟାଜାଲ। ଘର ଅନୁଗୁଳ ଛେଣ୍ଡିପଦା। ଟାର୍ଗେଟରେ ଥିଲେ ମଧ୍ୟ ବୟସ୍କା। ଯେଉଁମାନେ ଅବିବାହିତ, ବୈବାହିକ, ବିଚ୍ଛେଦ, ବିଧବା ଥିବେ, ସେକେଣ୍ଡ ମ୍ୟାରେଜ୍ ନାଁରେ ମ୍ୟାଟ୍ରିମୋନିଆଲ ସାଇଟ୍ ଖୋଲି ଖୋଜୁଥିଲା ଜୀବନସାଥୀ। ୱେବସାଇଟ୍ ଜରିଆରେ ବିବାହ ପ୍ରସ୍ତାବ ପଠାଉଥିଲା। ଏସବୁ ଫୋନ୍ ବାର୍ତ୍ତାଳାପରୁ ଆରମ୍ଭ ହୋଇ ପୀଡ଼ିତାଙ୍କୁ ଘରେ ଭେଟିବା ଯାଇ ଚାଲୁଥିଲା। ଘରେ ପହଞ୍ଚି ପୀଡ଼ିତାଙ୍କ ସହ ଭାବ ପ୍ରବଣତାର କାର୍ଡ ଖେଳୁଥିଲା କନମ୍ୟାନ ବିରଞ୍ଚି। ତାଙ୍କ ହାତ ଧରିଲେ ଅନ୍ତତଃ ତାହାର ସନ୍ତାନଙ୍କୁ ମା ସୁଖ ମିଳିବ ଓ ସେ ବି ସୁଖ ଦୁଃଖରେ ଭାଗିଦାରୀ ଜୀବନସାଥୀ ପାଇବେ। ଏମିତିରେ ଫେକ୍ ପ୍ରୋଫାଇଲ୍ ଦେଇ ନିଜ ଟ୍ରାପ୍ରେ ପକାଇବାକୁ ପୀଡ଼ିତାଙ୍କୁ ଆଗୁଆ କାରସାଦିରେ ଅଧା ସଫଳ ହୋଇସାରିଥାଏ। ଅନେକ ମହିଳାଙ୍କୁ କଥା ବି ଦେଇଥାଏ। ବିବାହ ପରେ ଚାକିରି କରାଇଦେବ ବୋଲି ବି ନିର୍ଭର ପ୍ରତିଶ୍ରୁତି ଦେଇଥାଏ। ବାସ୍, ପୀଡ଼ିତା ଥରେ ହଁ ଭରିଦେଲେ ତାଙ୍କୁ ମନ୍ଦିରରେ ବିବାହ କରୁଥିଲା, କିନ୍ତୁ କଦାପି ନିଜ ଘରକୁ ନେଉନଥିଲା କି ଦେଖାଉନଥିଲା। ମହିଳାଙ୍କ ସହ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ, ଭିଡିଓ ଗୋପନ ଭାବେ ଉଠାଇ ରଖିଥାଏ। ଭିଡିଓ କଲ୍ରେ ବି ଅନେକଙ୍କ ଅସଂଯତ ଅବସ୍ଥାର ଫଟୋ, ଭିଡିଓ ରେକର୍ଡିଂ କରି ରଖିଦିଏ। ତାପରେ ଆରମ୍ଭ କରିଥାଏ ଅସଲ ଖେଳ। ଏସବୁ ଦେଖାଇ ବ୍ଲାକମେଲିଂ ଆରମ୍ଭ କରିଦିଏ। ଟଙ୍କା, ସୁନା କି ଅନ୍ୟ ଦାମୀ ଜିନିଷ ମାଗେ, ନଚେତ୍ ପ୍ରାଇଭେଟ୍ ଫଟୋ ଓ ଭିଡିଓକୁ ସୋସିଆଲ ମିଡିଆରେ ଭାଇରାଲ କରିବାକୁ ଧମକ ଦେଇଥାଏ। ଅଭିଯୁକ୍ତ ବିରଞ୍ଚି ଅନେକ ନାଁରେ ଅସଲ ପରିଚୟ ଗୋପନ ରଖିଥାଏ। କେତେବେଳେ ମାନସ ରଥ ତ କେତେବେଳେ ପ୍ରଭାକର ଶ୍ରୀବାସ୍ତବ।
ଯେ ବିରଞ୍ଚି କୁମାର ନାଥ ଆରେଷ୍ଟ ହେଇଛନ୍ତି ଗୋଟେ ମାଟ୍ରିମୋନିଆଲ ମନିର କ'ଣ ଠକେଇ ମାମଲା କରିକି। ସେ ଆଜି ନୁହଁ, 2018 ମସିହାରେ ଆମର ଜରପଡ଼ା ଥାନା କେସ୍ ହେଇଛି ଗୋଟେ। ସେ ନକଲି SDJM ଜଣେ କହି, SDJM କହିକି ଗୋଟେ ଝିଅଠାରୁ ଲକ୍ଷାଧିକ ଟଙ୍କା ଠକେଇ କରିକି ନେଇଛି ଏବଂ ତା ମୁଣ୍ଡରେ ସବୁଦିନ ଅଛି, ମୁଁ କିଛି ନା କିଛି ଠକ କରିକି ପଇସା ରୋଜଗାର କରିବି। ତେଣୁକରି ଏଇ କେସ୍ଟା ମଧ୍ୟ ପୁଣି ହେଇଛି। ବାରମ୍ବାର ସେ ରିପିଟ୍ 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 ସେଇ ଠକ ମାମଲାରେ ପଶୁଛନ୍ତି। ତେଣୁକରି ତାଙ୍କୁ କଡ଼ା ସଜା ମିଳିବା ଦରକାର। ସେ ପ୍ରଥମେ ଛେଣ୍ଡିପଦା ଥାନା ଅନ୍ତର୍ଗତ ଖମାରରେ ଥିଲେ, କିନ୍ତୁ ଏବେ ବାଗିଡ଼ିଆ ଯେତେବେଳେ ନୂଆ ଥାନା ହୋଇଯାଇଛି, ସେ ବାଗିଡ଼ିଆ ଥାନା ଅନ୍ତର୍ଗତ ଖମାର ଗାଁର ପିଲା। ତେଣୁକରି ଆମେ ଶୁଣିଲେ ଆମେ ବହୁତ ଦୁଃଖିତ। ଆମ ଏରିଆର ନାଁଟା ସବୁବେଳେ ସେ ପଡ଼ୁଛି କି ଛେଣ୍ଡିପଦା ବାଗିଡ଼ିଆ ଅଞ୍ଚଳର ଲୋକ, ଛେଣ୍ଡିପଦା ଅଞ୍ଚଳର ଲୋକ। ତେଣୁକରି ତାଙ୍କୁ ନିହାତି କଡ଼ା ସଜା ହେବା ଦରକାର କି ଭବିଷ୍ୟତରେ ଆଉ କୌଣସି ଲୋକ ତାଙ୍କ ଫାଙ୍କର ଠକର ଶିକାର ନ ହୁଅନ୍ତୁ।
ତେବେ ଏଭଳି ଏକ କନମ୍ୟାନର ହାବୁଡ଼ରେ ପଡ଼ିଥିଲେ 2022ରେ କଟକର ଜଣେ ବିଧବା, ଯିଏ ନିଜ ସ୍ୱାମୀଙ୍କୁ ଏକ ଦୁର୍ଘଟଣାରେ ହରାଇଥିଲେ। ଦୁଇ ଝିଅଙ୍କ ସହ ରହୁଥିବା ମହିଳା ଜଣକ ପୁନଃବିବାହ ଲାଗି ନିଷ୍ପତ୍ତି ନେଇଥିଲେ। ସେ ବି ଏହି କନମ୍ୟାନର ମ୍ୟାଟ୍ରିମୋନିଆଲ ପୋର୍ଟାଲରେ ଅକ୍ଟୋବର 2023ରେ ପଞ୍ଜୀକରଣ କଲେ। ପ୍ରଭାକର ଶ୍ରୀବାସ୍ତବ ନାଁରେ ବିବାହ ପ୍ରସ୍ତାବର ରିକ୍ୱେଷ୍ଟ ପାଇଥିଲେ। ବିଶାଖାପାଟଣା ରେଲୱେରେ TTI ଭାବେ କାର୍ଯ୍ୟରତ ବୋଲି ଦର୍ଶାଇଥିଲା ଠକ। ଆଉ ଭାବପ୍ରବଣତାରୁ ଆରମ୍ଭ ସମ୍ପର୍କରୁ ଅସଲ କାରସାଦିକୁ ଓହ୍ଲାଇଥିଲା କନମ୍ୟାନ। 5 ମାସ ଧରି ମହିଳାଙ୍କ ଘରେ ରହି ମହିଳାଙ୍କୁ ଶାରୀରିକ, ଆର୍ଥିକ ଓ ଯୌନ ଶୋଷଣ ଦେଇଥିଲା। ନିର୍ଯାତନାରେ ଅତିଷ୍ଠ ମହିଳା ପରେ ଜାଣିବାକୁ ପାଇଥିଲେ ଯେ ଏଭଳି ଧୂର୍ତ୍ତର ଅସଲ ଚରିତ୍ର। କ୍ରାଇମବ୍ରାଞ୍ଚ ଓ ସାଇବର କ୍ରାଇମ୍ ଥାନାରେ ଅଭିଯୋଗ କରିଥିଲେ। ତଦନ୍ତରୁ ଜଣାପଡ଼ିଥିଲା ଯେ ଏହି ଠକ ନାଁରେ ବ୍ରହ୍ମପୁର, ଅନୁଗୁଳ, ଢେଙ୍କାନାଳ, ରାଉରକେଲା, ଭୁବନେଶ୍ୱରର ନୟାପଲ୍ଲୀ ଓ ବାଲିଅନ୍ତା ଥାନାରେ ମାମଲା ରହିଛି। କନମ୍ୟାନର ନେଟୱାର୍କ କେବଳ ରାଜ୍ୟରେ ସୀମିତ ନଥିଲା। ରାଜସ୍ଥାନ, ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ହରିୟାଣା, ଦିଲ୍ଲୀରେ ଚେର ଲମ୍ବିଛି। ଡିଜିଟାଲ ଏଭିଡେନ୍ସ ରଖି ଫେକ୍ ଆଇଡି ବଳରେ ଶୋଷଣ କରୁଥିଲା ମହିଳାଙ୍କୁ। ଶେଷରେ ଏଭଳି ଏକ ଧୂର୍ତ୍ତକୁ ଗିରଫ କରିଛି CID crime branch. ଏହା ସହ ଲୋକଙ୍କୁ ବି ସଚେତନ କରାଇଛି। ଏଭଳି କୌଣସି ଜାଲି କି ଠକ ହାବୁଡ଼ରେ ପଡ଼ିବା ଆଗରୁ ଭାବିଚିନ୍ତି ନିଷ୍ପତ୍ତି ନେବା ଜରୁରୀ। ଛେଣ୍ଡିପଦାରୁ ବିଦ୍ୟୁତ ସିଂ ନାୟକ, ଭୁବନେଶ୍ୱରରୁ ଜ୍ୟୋତିମଞ୍ଜରୀ ସାହୁଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।